ଭକ୍ତ ପାଇଲେ ଦେବଦମ୍ପତି ଯୁଗଳଙ୍କ ଦର୍ଶନ। ସମାପିତ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଖୁସି ଉଲ୍ଲାସ ସହ ସମ୍ପନ୍ନ ହୋଇଛି ସମ୍ବଲପୁରର ଚଳିତ ବର୍ଷର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତି ନଗର ପରିକ୍ରମା କରିବା ସହ ଭକ୍ତମାନଙ୍କୁ ଦେଇଛନ୍ତି ଯୁଗଳ ଦର୍ଶନ। ଭକ୍ତ ଭଗବାନଙ୍କ ମହାମିଳନ ପାଲଟିଥିଲା ସମ୍ବଲପୁର ସହର। ଦେବଦମ୍ପତିଙ୍କ ଦର୍ଶନ, ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ସମ୍ବଲପୁର ସହରରେ ଜନସମାଗମ ହୋଇଥିଲା।
ये बाबा का विवाह जो है भोलेनाथ का, वो हमारे लिए बहुत ही विशेष है और हमें इसमें सम्मिलित होने का मौका मिलता है हर साल निरंतर दूसरा वर्ष है। ये हमारी बड़ी सौभाग्य की बात है कि हम भगवान की भक्ति में साथ हम दे पा रहे हैं।
कहाँ से आए हैं और कैसा परिवेश?
मध्य प्रदेश भोपाल से आए और हमारी टीम में 111 लोग हैं अभी, और जिसमें के है ना मतलब कई अन्य वाद्य यंत्रों के द्वारा, जैसे शंख हो गया, सरंगी हो गई बाबा की, डमरू, मृदंग, ढोल, ताशे, झांझ, मंजीरे, सब अन्य बहुत सारे वाद्य यंत्रों के द्वारा हम कीर्तन की प्रस्तुति करते हैं। इसमें शिव तांडव भी विशेष है।
ଦୀର୍ଘ 18 ଘଣ୍ଟା ଶୋଭାଯାତ୍ରା ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ପରେ ଦେବଦେବ ମହାଦେବ, ମାତା ପାର୍ବତୀ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଛନ୍ତି।
आपका नाम?
सोनम बड़गोतिया।
कहाँ से आए हैं?
उज्जैन से आई हूँ।
क्या कर रहे हैं, क्या परिवेशन कर रहे हैं, कैसा लग रहा है?
बहुत अच्छा लग रहा है। बाबा की महाशिवरात्रि में आए हैं, बहुत मजा आ रहा है कीर्तन करने में।
क्या क्या परिवेशन कर रहे हैं आप? शंख ध्वनि, क्या क्या परिवेशन कर रहे हैं?
शंख ध्वनि कर रहे हैं, मंजीरे बजा रहे हैं, मजा आ रहा है बहुत।
ସମ୍ବଲପୁର ସହରର ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତି ହୋଇଛି। ଦୀର୍ଘ 3 ଦିନ ହେବ ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବଦମ୍ପତି ନିଜ ନିଜ ମନ୍ଦିରକୁ ପ୍ରବେଶ କରିଛନ୍ତି। 31 ତାରିଖ ବିଳମ୍ବିତ ରାତିରେ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ମନ୍ଦିରରୁ ବରବେଶୀ ରୂପରେ ବାହାରିଥିଲେ। ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଅଲୌକିକ ବିବାହ ସମ୍ପନ୍ନ ହୋଇଥିଲା। ପରେ ନବଦମ୍ପତି ଭକ୍ତମାନଙ୍କୁ ଯୁଗଳ ବେଶରେ ଦର୍ଶନ ଦେଇଥିଲେ। ଲକ୍ଷାଧିକ ଭକ୍ତ ଦେବଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଲାଭ କରି ଆଶୀର୍ବାଦ ପାଇଛନ୍ତି। ତେବେ ବିଳମ୍ବିତ ରାତିରୁ ଦେବ ଦମ୍ପତି ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଭକ୍ତଙ୍କୁ ଦର୍ଶନ ବି ଦେଇଥିଲେ।
ସାମିଲ ତ ଆମେ ସମ୍ବଲପୁର ଓଡ଼ିଶା ଇଏ କଳାକେ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ। ଆମର ଏଥିଲାଗି ଓଡ଼ିଶାର ନାନା ଜାଗାରୁ ସବୁ ଯେନ୍ତା ଝୁମେର, ଗୋରବାଡ଼ି, ଆଦିବାସୀ କୋରାପୁଟିଆ ଆଦିବାସୀ ନୃତ୍ୟ, ରାଉରକେଲାନୁ ଆଦିବାସୀ ନୃତ୍ୟ, ଏନ୍ତା ଜିନିଷକେ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ ଆଜି।
କେନ୍ତା ଭକ୍ତମାନେ ସମାଗମ ହେଇଛନ୍?
ଓ ଲକ୍ଷାଧିକ ମାତ୍ରାଧିକ ଏଇଥର ଆମେ ନାଇଁ ଭାବି ପାରିଥିଲୁ ଯେ ଏତେ ଭିଡ଼ ହେବ ବୋଲିକିରି। ମହାପ୍ରଭୁଙ୍କ ଦୟାନୁ ବଢ଼ିଆ ପାଗ କରିଛେ, ଲୋକ ଆରାମସେ ଦର୍ଶନ କରୁଛନ୍ ଶିବ ପାର୍ବତୀଙ୍କୁ ଯୁଗଳ ଦର୍ଶନ।
ତେବେ ଯୁଗଳ ଦର୍ଶନ ବା ଶୀତଳଷଷ୍ଠୀ ଶୋଭାଯାତ୍ରା ଦେଖିବା ପାଇଁ ସହରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ତେବେ କଥା ଅଛି, ଏହି ଦର୍ଶନ କଲେ ଯୁଗ ଯୁଗର ପୁଣ୍ୟଫଳ ମିଳିଥାଏ ଏବଂ ତାଙ୍କୁ ଗଙ୍ଗା ଦର୍ଶନର ମଧ୍ୟ ଲାଭ ମିଳେ। ମହାଦେବ ମାତା ପାର୍ବତୀଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବା ମୁଖ୍ୟ ଶୋଭାଯାତ୍ରା ସମୟରେ ସହରର ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ାର ତିନି ପ୍ରମୁଖ ଯାତ୍ରା କମିଟି ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏହି ସମୟରେ ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିଥିଲା। ସେହିପରି ସହରର ଅନ୍ୟ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ବଡ଼ବଜାର ଶୀତଳେଶ୍ୱର ବାବା, ଠାକୁର ପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ମଧ୍ୟ ମୁଖ୍ୟ ଶୋଭାଯାତ୍ରା ମଧ୍ୟ ପରିସମାପ୍ତି ହୋଇଛି। ତେବେ ଶୋଭାଯାତ୍ରାରେ ନର କିନ୍ନର ଦେବ ସଭିଏଁ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ଶତାଧିକ କଳାକାର ଯୋଗ ଦେଇଥିଲେ।
ଜୟ ଜାଗେଶ୍ୱର ବାବା। ମୁଇଁ ଆମର ମୁଦିପଡ଼ା ଜାଗେଶ୍ୱର ବାବା ମନ୍ଦିର ଟ୍ରଷ୍ଟର ସଭାପତି ସୁନୀଲ ଦାସ।
କେତେ ଘଣ୍ଟାରେ ଯୁଗଳ ଦର୍ଶନ ଦେବେ?
ଆମର ଯୁଗଳ ଦର୍ଶନ ଯେନ୍ଟା କାଲି ରାତିରୁ ଆମର 12 ବଜେ ଷ୍ଟାର୍ଟ ହେଇଥିଲା, ଏଛେନ୍ ତକ୍ ଚାଲିଛେ କିନେ। ଆମର କିନେ ସକାଳ 6 ବଜେ ଯେନ୍ଟା କି ଆମର କିନେ ଲକ୍ଷ୍ମୀ ଟକିଜରେ ଯେନ୍ଟା ରହେସନ୍ ରଖା ହେଇଛେ, ଭକ୍ତମାନେ ଦର୍ଶନ କରୁଛନ୍ ଆସିକିରି। ଆଉ ଏବେ ଆମର ଯାତ୍ରା ପ୍ରାୟ ପ୍ରାୟ ଆରମ୍ଭ ହେଇଗଲାନ। ଆଉ ଆମର ମନ୍ଦିର ପ୍ରବେଶ ଯେନ୍ଟା ଅଛି ସନ୍ଧ୍ୟା 6 ବଜେ ଅଛି, ଆଉ ସନ୍ଧ୍ୟା 6 ବଜେ ପରେ ଆମର ସେନୁ ମଙ୍ଗଳ ଆରତୀ ହେବା। ଆମର ମୁଖ୍ୟ ଆକର୍ଷଣ ଏଥର ଆମର ଲାବଣୀ ଯେନ୍ଟା କିନେ ଅଛନ୍ ମହାରାଷ୍ଟ୍ରର, ଆଉ ଗୋଟେ କାଲକାଟାର ସିଜାନି ବୋଲିକିରି ଗୋଟେ ଲୋକନୃତ୍ୟ ତାଙ୍କର କୋଲକାତାର, ସେ ନଗରେ ଆଇଛନ୍।
ଅନ୍ୟପଟେ କାର୍ଯ୍ୟକ୍ରମକୁ ଦେଖି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସମ୍ବଲପୁର ସହରର ଚଳିତ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ସମାପନ ହେବା ପରେ ଭକ୍ତଙ୍କ ଅପେକ୍ଷା ପୁଣି ଆସନ୍ତା ବର୍ଷକୁ ସେହି ଦେବଦୁର୍ଲ୍ଲଭ ବେଶକୁ ଦର୍ଶନ କରିବା ପାଇଁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।